ଚିନ୍ତା ବଢ଼ାଇଲା ଏନସିଆରବି ରିପୋର୍ଟ। ଅପରାଧର ସାମ୍ରାଜ୍ୟ ହେବକି ଓଡିଶା? ଏନସିଆରବି ରିପୋର୍ଟକୁ ନେଇ ବଢ଼ିଲା ଉଦ୍ବେଗ। ଓଡ଼ିଶାରେ ଅପରାଧିକ ମାମଲା ବୃଦ୍ଧି ପାଇବା ନେଇ ଏନସିଆରବି ତଥ୍ୟ ଦେଇଥିବା ବେଳେ ଦୁଷ୍କର୍ମ, ହତ୍ୟା ଏବଂ ଅସଦାଚରଣରେ ଦେଶରେ ଚତୁର୍ଥ ସ୍ଥାନରେ ରହିଛି ଓଡ଼ିଶା। 2022 ଏନସିଆରବି ରିପୋର୍ଟ ପ୍ରକାଶ ପାଇଥିବା ବେଳେ 2021 ତୁଳନାରେ ଏହା ଅଧିକ ବୋଲି ରିପୋର୍ଟରେ ଦର୍ଶାଯାଇଛି। 2021ର ରିପୋର୍ଟ ତୁଳନାରେ ଦେଶରେ ମହିଳା ବିରୋଧୀ ଅପରାଧ 4% ବଢ଼ିଥିବା ବେଳେ ଶିଶୁ ବିରୋଧୀ ଅପରାଧ 8.7% ବଢ଼ିଛି। ଏହା ସହିତ ଅର୍ଥନୈତିକ ଅପରାଧ, ଦୁର୍ନୀତି ଏବଂ ସାଇବର ଅପରାଧ ମଧ୍ୟ ଚିନ୍ତା ବଢ଼ାଇଛି। 2021 ତୁଳନାରେ 2022ରେ ଦେଶରେ ସାଇବର ଅପରାଧ 24.4% ବଢ଼ିଥିବା ବେଳେ ଅର୍ଥନୈତିକ ଅପରାଧ 11.1% ଏବଂ ଦୁର୍ନୀତି 10.5% ବଢ଼ିଥିବା ରିପୋର୍ଟ କହୁଛି। ଓଡ଼ିଶାରେ 2020ରେ 1931ଟି ସାଇବର ଅପରାଧ ଘଟିଥିବା ବେଳେ 2021ରେ 2037 ଏବଂ 2022ରେ 1983ଟି ସାଇବର ଅପରାଧ ଘଟିଛି। 2022ରେ କେବଳ ସାଇବର ଅପରାଧ ହାର 4.3% ରହିଛି, ଯେଉଁଥିରେ କମ୍ପ୍ୟୁଟର ସମ୍ପର୍କିତ ଅପରାଧ 152ଟି ହୋଇଛି। 17ଟି ସାଇବର ଅପରାଧ ମାମଲାରେ ଟଙ୍କା ମାଗିବା ଏବଂ 14ଟିରେ ମିଥ୍ୟା ପରିଚୟ ଦେବା ଭଳି ଅପରାଧ ରେକର୍ଡ ହୋଇଛି। ସେହିପରି ଆମ ରାଜ୍ୟରେ 2021ରେ 1,55,420 ଅପରାଧିକ ମାମଲା ରୁଜୁ ହୋଇଥିବା ବେଳେ 2022ରେ ଏହା ବୃଦ୍ଧି ପାଇ 1,78,190ରେ ପହଞ୍ଚିଛି। ଏନସିଆରବି ରିପୋର୍ଟ କହୁଛି, ରାଜ୍ୟରେ ବାର୍ଷିକ ପ୍ରତି ଲକ୍ଷେ ଲୋକରୁ 3 ଜଣ ହତ୍ୟାର ଶିକାର ହୋଇଛନ୍ତି। ଏହି ସମୟରେ ମହିଳା ଅସଦାଚରଣରେ ଦେଶରେ 4 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। 2022ରେ ରାଜ୍ୟରେ 7327ଟି ମହିଳା ଅସଦାଚରଣ ମାମଲା ହୋଇଛି। ରାଜ୍ୟରେ ଯୌତୁକ ଜନିତ 263ଟି ମାମଲା ହୋଇଛି। ଯଦିଓ ପୂର୍ବ ବର୍ଷ ତୁଳନାରେ ରାଜ୍ୟରେ ମହିଳା ବିରୋଧୀ ଅପରାଧ କମିଛି, ତଥାପି ମହିଳା ବିରୋଧୀ ଅପରାଧରେ ଦେଶରେ ସପ୍ତମ ସ୍ଥାନରେ ରହିଛି ଓଡ଼ିଶା। 2021ରେ ରାଜ୍ୟରେ 31,352 ମହିଳା ବିରୋଧୀ ଅପରାଧ ଘଟିଥିବା ବେଳେ 2022ରେ ଏହା 23,648କୁ ଖସି ଆସିଛି। 2022ରେ ରାଜ୍ୟରେ 14ଟି ଧର୍ଷଣ ସହ ହତ୍ୟା ମାମଲା ରୁଜୁ ହୋଇଛି, ଯାହାକି ଦେଶରେ ଚତୁର୍ଥ ସର୍ବାଧିକ। ଏଟା ରାଜ୍ୟରେ ଶିଶୁ ବିରୋଧୀ ଅପରାଧ ବଢୁଛି। 2021ରେ ରାଜ୍ୟରେ 7899ଟି ଶିଶୁ ବିରୋଧୀ ଅପରାଧ ଘଟିଥିବା ବେଳେ 2022ରେ ଏହି ସଂଖ୍ୟା 8240ରେ ପହଞ୍ଚିଛି। ତେବେ ବାରମ୍ବାର ସଚେତନତା ସତ୍ତ୍ୱେ ସାଇବର ଅପରାଧ କମୁନଥିବା ବେଳେ କଠୋର ଆଇନ ମଧ୍ୟ ଦୁଷ୍କର୍ମ, ହତ୍ୟା ଏବଂ ଅସଦାଚରଣ ଭଳି ଅପରାଧ ଉପରେ ଅଙ୍କୁଶ ଲଗାଇ ନପାରିବା ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।